ଆମେମାନେ ଏବେ ଆଜି ରାତିରେ ବାହାରୁଛୁ ଆମେ ଆଜି ଏଇଠିକି ଅଯୋଧ୍ୟା ଯିବା ପାଇଁ। ଅଯୋଧ୍ୟାରେ ଆଜି ଆମେ ରାତିରେ ଗୋଟେ ଟ୍ରାଭେଲର କରାହେଇଛି ଆଉ ଅଯୋଧ୍ୟା ଯିବା। ଆଉ ଚାଲନ୍ତୁ ଦେଖିବା ଆଉ ଆଗକୁ ଆମେ କେମିତି ଗାଡ଼ିରେ ବସିଲେ ତ ଆପଣମାନଙ୍କୁ ଇଏ କରିବା। ଦେଖନ୍ତୁ, ଆମେମାନେ ଏବେ ଅଯୋଧ୍ୟାକୁ ବାହାରିଲୁ ଅଯୋଧ୍ୟା ପାଇଁ। ଏବେ ଏଇ ଗାଡ଼ିରେ ଆମେମାନେ ଅଯୋଧ୍ୟା ପାଇଁ ଏବେ ବାହାରୁଛୁ। ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ସକାଳ ହେଇଗଲା। ଆମେମାନେ ଏବେ ଅଯୋଧ୍ୟା ଆଉ 10 ମିନିଟ୍ ପରେ ପହଞ୍ଚିବୁ। ଆମେ ବର୍ତ୍ତମାନ ଗାଡ଼ିରେ ବସିଛୁ। ଅଯୋଧ୍ୟା ହାଇୱେ ଉପରେ ଚାଲିଛି ଗାଡ଼ି। ଆପଣମାନେ ସବୁ ଦେଖନ୍ତୁ। ଅଯୋଧ୍ୟାରୁ ବସ୍ରୁ ଆମେ ଓହ୍ଲେଇଲୁ। ଓହ୍ଲେଇଲା ପରେ ଯାଇକି ସରଯୁ ନଦୀରେ ସ୍ନାନ କଲୁ। ସ୍ନାନ କରିସାରିବା ପରେ ଏବେ ଆମେ ତିଳ ତର୍ପଣ କରୁଛୁ। ଆମେ ତ ସବୁଠୁ ଘରର ଛୋଟ, ସେଥିପାଇଁ ଆମେ ଖାଲି ତର୍ପଣ ହିଁ କଲୁ। ତର୍ପଣ କରିସାରିକି ଏବେ ଆମର ମାମୁଁ ମାଇଁ ସବୁ ସେମାନେ ସବୁ ପିଣ୍ଡଦାନ କରିବେ। କଲା ପରେ ଆମେ ଯିବୁ ରାମ। ଏଇଠି ଯେଉଁ ଦେଖୁଛନ୍ତି, ମହାରାଜ ଆମ ସାଙ୍ଗରେ ଯାଇଥିଲେ। ସିଏ ଆମକୁ ସରଯୁ ନଦୀ ବିଷୟରେ ସବୁ, ସରଯୁ ନଦୀର କେମିତି ହେଇଥିଲା, କ'ଣ ହେଇଥିଲା, ରାମଚନ୍ଦ୍ର କେଉଁଠି କେମିତି ଆସିଥିଲେ, ସେଇ ବିଷୟରେ ସବୁ କହୁଛନ୍ତି। ଆଉ ଆମେ ସେ ସରଯୁ ନଦୀ ବିଷୟରେ ଶୁଣୁଛୁ, ଶୁଣିଥିଲୁ, ସେ କଥା ଇଏ କଲୁ। ଆଉ
ଗୁରୁଦେବ, ଏଇଟା କ'ଣ ଶବ୍ଦ ହେଲା? ଏଟା କ'ଣ ଏଟା? ସେ କହିଲେ, ଏଇଠି ସରୋଜ ନଦୀର ଯେଉଁ ପାଣିଟା ଆସି ଏଇଠି ମିଶିଛି, ସେଇଥିପାଇଁ ଏଇଟା ଶବ୍ଦଟା ହେଲା। ତେଣୁ ସେଇଥିପାଇଁ ଆମେ ଜାଣିବା ଏଇ ପାଣିଟା ହେଉଛି ସରୋଜ, ମାନେ ମାନସରୋବରର ପାଣି। ତେଣୁ ଆପଣମାନେ ସ୍ନାନ କଲେ, ମାନସରୋବର ପାଣି ଦେଇ ସ୍ନାନ କଲେ ଆପଣମାନେ ପାହାଡ଼ ଚଢ଼ିଥାନ୍ତେ କେତେ ପରିମାଣ ଉପରେ।
ଏଇଟା ଆପଣମାନେ ଦେଖନ୍ତୁ। ଏ ତ ମହାରାଜ କହିଲେ ସବୁ ବୁଝେଇକି। ଆପଣମାନେ ଦେଖନ୍ତୁ, ଏଇଟା ହେଉଛି ସରଯୁ ନଦୀ, ଆ ବିଷୟରେ କହିଲେ। ଆମର ତିନି ମାମୁଁ ଏଇଠି ତର୍ପଣ କରୁଛନ୍ତି। ତାପରେ ସେମାନେ ସବୁ ତାଙ୍କର ମହାଳୟା ପିଣ୍ଡଦାନ କରିବେ। ଏବେ ଆମେ ଆଜି ଅଯୋଧ୍ୟାରେ ଆସିକି ପହଞ୍ଚିଗଲୁ, ଅଯୋଧ୍ୟା ନଦୀରେ। ଏବେ ଆମେ ଏଇଠି ସରଯୁ କୂଳରେ ଅଛୁ। ସରଯୁ ନଦୀ କୂଳରେ ସ୍ନାନ କଲୁ। ସ୍ନାନ କରିସାରିକିରି ଏବେ ଆମେ ତିଳ ତର୍ପଣ କଲୁ। ମାମୁଁମାନେ ଆମର ଏଇଠି ଶ୍ରାଦ୍ଧ କରୁଛନ୍ତି। ଶ୍ରାଦ୍ଧ କରିସାରିବା ପରେ ଆମେମାନେ ଏବେ ରାମଲାଲା ମନ୍ଦିର ଯିବୁ, ଦର୍ଶନ କରିବୁ। ସେଇଠି ଚାଲନ୍ତୁ ଯିବା। ଆମେ ତ ସେଇଠୁ ସରଯୁ ନଦୀର ସବୁ ସ୍ନାନ ସାରି ଏବେ ଆମେମାନେ ଯାଉଛୁ ରାମଲାଲାଙ୍କ ଦର୍ଶନ କରିବା ପାଇଁ। ଏଇସବୁ ଆମେ ଏଇ ଗାଡ଼ି ଯେଉଁ ସିନିୟର ସିଟିଜେନ୍ ମାନେ ଏଇ ଗାଡ଼ି ଯେଉଁ ପଡ଼ିଛି ମନ୍ଦିର ଯିବା ପାଇଁ, ଏଇ ଗାଡ଼ିରେ ଆମେ ବସିକି ଆମେ ହନୁମାନ କୁ ଦର୍ଶନ କରିବା ପାଇଁ ସେଇ ଜାଗାରେ ପହଞ୍ଚିଲୁ। ତାପରେ ଆମେ ହନୁମାନ ଗଡ଼ି ଯିବୁ। ଆଉ ଦେଖନ୍ତୁ, ଏଇଟା ହଉଛି ହନୁମାନ ମନ୍ଦିର। ହନୁମାନ ଯିବାକୁ ରାସ୍ତା। ଆମେମାନେ ହନୁମାନ ମନ୍ଦିର ଭିତରକୁ ପହଞ୍ଚିଗଲୁ।
ଭିତରରେ ତ ଭିଡ଼ ଥିଲା, ଭିଡ଼ ଭିତରେ ତଥାପି ଠାକୁରଙ୍କୁ ଦର୍ଶନ ଭଲ ମିଳିଲା। ଦେଖନ୍ତୁ ହନୁମାନଙ୍କର ମନ୍ଦିର ଭିତରର ଦୃଶ୍ୟ। ଏବେ ଆମେ ରାମଲାଲା ମନ୍ଦିର ଭିତରେ ପ୍ରବେଶ କଲୁ। ଆଉ ଫୋନ୍ ତ ଜମା କରିବାକୁ ପଡ଼ିବ, ସେଥିପାଇଁ ବାହାରର ଏଇ ଟିକିଏ ଦୃଶ୍ୟ ଦେଖନ୍ତୁ। ରାମଲାଲାଙ୍କର ଦର୍ଶନ ବହୁତ ଭଲ ଭାବରେ ହେଲା। ଫେରିକି ଏବେ ଆମେମାନେ ଏଇ ମାର୍କେଟ ଏରିଆରେ କ'ଣ ସବୁ କିଣାକିଣି ଟିକେ କଲୁ, କରିକି ଗାଡ଼ି ପାଖକୁ ଆମେ ଏବେ ଫେରୁଛୁ। ଆମେମାନେ ଏବେ ଲତା ମଙ୍ଗେଶକର ଚୌକ ପାଖକୁ ଯାଉଛୁ। ସେ ଜାଗାଟା ବହୁତ ସୁନ୍ଦର ହେଇଛି, ଲୋକମାନେ ବହୁତ ଫଟୋ ଉଠାଉଛନ୍ତି। କିନ୍ତୁ ବର୍ଷା ତ ଥିଲା, ଆମେମାନେ ଆଉ ସେଇଠି ଓହ୍ଲେଇ ଫଟୋ ଉଠାଇ ପାରିଲୁନୁ। ଆମ ଗାଡ଼ି ପାଖକୁ ପଳେଇଗଲୁ।
ଏବେ ଆମେ ଅଯୋଧ୍ୟା ବୁଲିକିରି ଏବେ ଫେରୁଛୁ। ଏବେ ଆମେ ଆମର ଗାଡ଼ିରେ ବସିକି ଘରକୁ ଯିବୁ। ଆପଣମାନେ ଦେଖନ୍ତୁ, ଟିକେ ଟିକେ ସ୍ନାପ୍ ନେଇଯାଇ।
ବର୍ଷା ଯୋଗୁଁ ଆଉ ବାହାରର କିଛି କରିପାରିଲୁନି, ଆମେମାନେ ଗାଡ଼ି ଭିତରେ ବସିଲୁ। ଏବେ ଆମେ ବୃନ୍ଦାବନକୁ ରିଟର୍ଣ୍ଣ କରୁଛୁ।
आया। तीसरी चीज जो पानी, जमीन और कीचड़ तीनों को भेज सकता है वो।
ଆମର ବୃନ୍ଦାବନକୁ ଆମେ ଆଜି ଫେରି ଯାଉଛୁ। ଆଉ ବୃନ୍ଦାବନରେ ଆମର ସବୁ ବୁଲାବୁଲି ଯେଉଁ ସବୁ ସରିଲା, ମୁଁ ଆପଣମାନଙ୍କୁ ମୋ ବ୍ଲଗ୍ରେ ସବୁ ଦେଖେଇବି, ଆପଣମାନଙ୍କୁ କେମିତି ଲାଗିବ ଇଏ କରିବୁ। ଆଜି ଆମେ ଯାଉଛୁ, ଚାଲନ୍ତୁ ଯିବା। ଏବେ ଷ୍ଟେସନର ଆଉ ଟ୍ରେନ୍ର ଇଏ କରିକି ଅନୁଭୂତି ଆପଣମାନଙ୍କୁ କହିବି, ଚାଲନ୍ତୁ ଯିବା। ଜୟ ଜଗନ୍ନାଥ, ନମସ୍କାର। ମୁଁ ଲିଟୁ, ମୋର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେମାନେ ଏବେ ବୃନ୍ଦାବନରୁ ଆଜି ଫେରିଲୁ। ଆଉ ଫେରିଲୁ କାଲି ଆମେ ବସିଲୁ ଟ୍ରେନରେ, ଆଜି ସକାଳ ହେଇଗଲାଣି। ଆଜି ଆମେ ପହଞ୍ଚିବୁ ଭୁବନେଶ୍ୱରରେ। ଆଉ ସବୁ ଅଲଗା ଅଲଗା ବସି ଯାଇଛନ୍ତି। ବୃନ୍ଦାବନର ଭିଡ଼ିଓ ତ ମୁଁ ଦେଖାଉଛି, ଆପଣମାନେ ସବୁ ଦେଖିବେ, କେମିତି ଲାଗୁଛି କ'ଣ ହେଉଛି ସବୁ କହିବେ। ଆଉ ମୋର ଗଳାଟା ପୁରା ବସିଯାଇଛି ଏସିରେ ରହିକି, ଆଉ ଆବାଜଟା ଏବେ ଭଲ ଶୁଭୁନି ଆପଣମାନଙ୍କୁ। କେମିତି ଦେହଟା ବି ଟିକେ ଭଲ ଲାଗୁନି, ସବୁଆଡ଼େ ବୁଲାବୁଲି କରି ପାଣି ଫାଣି ଏପଟ ସେପଟ ହେଇଯାଇଛି, ଦେହଟା ଭଲ ଲାଗୁନି। ତେଣୁ ଆଉ କ'ଣ ବେଶୀ ଆଉ କ'ଣ କହିବି, ବୃନ୍ଦାବନ ଭିଡ଼ିଓ ଦେଖିବେ, ଆପଣଙ୍କୁ କେମିତି ଲାଗିବ କ'ଣ ହେବ ସେଇଟା ଦେଖିକି ମୋତେ ଜଣାଇବେ। ଦେଖନ୍ତୁ ହେଲୁ, ଇଏ ହେଉଛି ମୋ ମଝିଆ ଭଉଣୀ। କହ, ବୃନ୍ଦାବନର କେମିତି କ'ଣ ଥିଲା?
ବୃନ୍ଦାବନ ଆମେମାନେ ଯାଇଥିଲୁ। ବୃନ୍ଦାବନରେ ବହୁତ ଭଲ ଲାଗିଲା, ସବୁ ଜାଗା ବୁଲି ଦେଖିଲୁ। ଆମର ସମସ୍ତେ ଯାଇଥିଲେ, ମାଇଁ, ମାମୁଁ, ଆମ ମା, ସମସ୍ତେ ମିଶିକି ଯାଇଥିଲୁ। ବହୁତ ଜାଗା ବୁଲି ଦେଖିଲୁ, ବହୁତ ମଜା ବି ଲାଗିଲା। ସମସ୍ତେ ମିଶିକି ଯିବାରୁ ବହୁତ ଭଲ ଲାଗିଲା ବୃନ୍ଦାବନ।
ଆଉ ରହୁଛି, ଜୟ ଜଗନ୍ନାଥ। ମୋର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।